ଏଇଠି ଗୋଟେ ସର୍କଲ୍ ବୁଲେଇବାର ଥିଲା, ମୋର ସେଣ୍ଟର ପଏଣ୍ଟ ଦରକାର ଥିଲା। କଲର୍ ସରିଲା ପରେ ବି ମୋତେ ସେ ସେଣ୍ଟର ପଏଣ୍ଟ ଦରକାର ଥିଲା। ପୁଣି ଟିକେ ହୋଲ୍ ହେଇଗଲା ମୋର। ଏଇନା ପୁରା ସର୍କଲ୍ ଫର୍କଲ୍ ସବୁ କରିସାରିଲା ପରେ ପୁଣି ତାକୁ ଫିଲ୍ଅପ୍ କରିବି। ମାନେ ମନେ ରଖିବେ, ସିଓର କରିବେ କି ମାନେ
ସବୁ କାମ ସରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ଯେଉଁ କାମଟି ହେଉଛି,
ଜୟ ଜଗନ୍ନାଥ।
ଏଇଟା କେତେ ଇଞ୍ଚ ବୋର୍ଡ଼ରେ ହେଉଛି?
ଏଇଟା 18 ଇଞ୍ଚ ବୋର୍ଡ଼।
ଏଇଟା 18 ଇଞ୍ଚ ବୋର୍ଡ଼ରେ ତିଆରି ଚାଲିଛି ପଶାପାଲି ଡିଜାଇନ୍। ଏଇ ଡିଜାଇନଟା ଆମର କାମ ସରିଯାଇଛି। ଏ ତିନି ଠାକୁର ପୁରା କାମ ସରିଯାଇଛି, ପୁରା ରେଜିନ୍ ଫେଜିନ୍ କାମ ସରିଯାଇଛି।
ତିନି ଠାକୁରଙ୍କର।
ଆଜି ପଳେଇବେ।
ମାନେ ଆମେ ଯେତେ କାମ ସରିଲା ପରେ ବି ଆର୍ଟ କାମ ଏ ବୋର୍ଡ଼ ଉପରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମକୁ ସେଣ୍ଟର ପଏଣ୍ଟର ନିଡ୍ ଥାଏ। ସେଇଥିପାଇଁ ଯେତେବେଳେ ସେଣ୍ଟର ପଏଣ୍ଟଟା କରିବେ, ସେଇଟା ଟିକେ ସିଓର କରିବେ କି ସେଇଟା ଆମର ପୁରା ଲାଷ୍ଟ ପର୍ଯ୍ୟନ୍ତ, ରେଜିନ୍ କରିବା ପର୍ଯ୍ୟନ୍ତ ସେଇଟା ଯେମିତି ଟିକେ ଭିଜିବଲ୍ ହଉ ସେଣ୍ଟର ପଏଣ୍ଟଟା। କାହିଁକିନା ଦେଖନ୍ତୁ, ମୋର ଫେସ୍ କଲର୍ କାମ ସରିଗଲାଣି, ପଶାପାଲି ସରିଗଲାଣି। ଏଇ ରାଉଣ୍ଡର ପାଇଁ ମୋତେ ଏଇଠି ଗୋଟେ ସର୍କଲ୍ ବୁଲେଇବାର ଥିଲା, ମୋର ସେଣ୍ଟର ପଏଣ୍ଟ ଦରକାର ଥିଲା। କଲର୍ ସରିଲା ପରେ ବି ମୋତେ ସେ ସେଣ୍ଟର ପଏଣ୍ଟ ଦରକାର ଥିଲା। ପୁଣି ଟିକେ ହୋଲ୍ ହେଇଗଲା ମୋର। ଏଇନା ପୁରା ସର୍କଲ୍ ଫର୍କଲ୍ ସବୁ କରିସାରିଲା ପରେ ପୁଣି ତାକୁ ଫିଲ୍ଅପ୍ କରିବି। ମାନେ ମନେ ରଖିବେ, ସିଓର କରିବେ କି ମାନେ
ସବୁ କାମ ସରିବା ପର୍ଯ୍ୟନ୍ତ ସେଣ୍ଟର ପଏଣ୍ଟଟା ଦରକାର ପଡ଼ିବ।
ପୁରା ସେଣ୍ଟର ପଏଣ୍ଟଟା ଦରକାର।
ସେଣ୍ଟର ପଏଣ୍ଟକୁ ଭୁଲ କରିଦେଲେ ପୁଣି ଗଲା, ପୁଣି ମୂଳରୁ ବାହାର କରିବେ, ମାପିବେ, ଚୁପିବେ, ମାପ ଯୋଉ ଚାଲିବ। ଇଏ ତାର ଏଇଠି ବସି, ସୋନା ତାର ବସି ଏଇଠି କାମ କରୁଛି, ମୁଁ ଦେଖାଉଛି। ପୁଅ ତାର ବସିକି ସିଏ ତାର ଗୋଟେ କ'ଣ ଆର୍ଟ ବନଉଛି। ଗୁନୁରି, କ'ଣ ବନଉଛୁ? ମୁଁ ଆଠେଇ ପେଟେଇ କ'ଣ ଚାଲିଛି ତୋର? ଆରେ, କ'ଣ ଚାଲିଛି? ଆଁ, କାହାର ଡ୍ରଇଂ ଏଟା? ଜାମ୍ବସୁର? ଜାମାସୁର। ଏ ଜାମାସୁର କ'ଣ ଅସୁର? ଜାମାସୁର। ଏଇ, ସେ କ'ଣ କହୁଛି? ଜାମାସୁର, ଜାମାସୁର କ'ଣ ବେ?
Anime character.
ଆଉ ଜାମାସୁର ସେଥିରେ ଅଛି ନା ଜାମାସୁର? ସେ ଗୋଟେ କ'ଣ କହୁଛି ମୁଁ ବୁଝିପାରୁନି।
ମୁଁ ତ ଜାଣିନି।
ଗୁନୁ, କ'ଣ କହିଲୁ ସେଇଟା? ସେ କହୁଛି ମୁଁ ଆଉ କହିପାରିବିନି, ତମକୁ ଏତେ ଥର କହିଲି।
କହୁନୁ ଧନ।
ମତେ ମୁଁ କହିଲି ଜାମ୍ବବାନ ବନଉଛୁ ନା କ'ଣ? ନା ଜାମାସୁର, ଜାମାସୁର।
ଗୁଗଲରୁ ସର୍ଚ୍ଚ ମାରିକି।
ମାର୍କେଟ ଟିକେ ଯିବି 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 ବୋଲି ଏପର୍ଯ୍ୟନ୍ତ ଯାଇପାରୁନି ସାଙ୍ଗମାନେ। ସୋନା କହୁଛି ଟିକେ ରୁହ, ଟିକେ ରୁହ। ସିଏ ଯେ ବସିଲା କାମରେ, ମୁଁ କହିଲି ଆଉ ତୁ ବସିଲୁଣୁ କାମରେ, ମୁଁ ବି ଟିକେ କାମ କରିଦେଉଛି। ମୁଁ ଏବେ କାମ କରୁଥିଲି, ଏଇଟା ମୋତେ ଦେଇଥିଲା ଏଇ ବୋର୍ଡ଼ର ମିରର ଲଗେଇବା ପାଇଁ। ମୁଁ ମିରର ଫିରର ଲଗେଇକି ରେଡ଼ି କରିଦେଲି। ସିଏ କହିଲା ତମେ କାମ କରୁଛ।
ମୁଁ ଯେପର୍ଯ୍ୟନ୍ତ ହଁ, ମୁଁ ଯେପର୍ଯ୍ୟନ୍ତ ଟିକେ କାମ କରୁଛି, ତମେ କାହିଁ ବସିବ? ତମେ
ସିଏ କହିଲା ଆଉ ମୁଁ ବି କାମ, ତମେ ଯଦି କାମ କରୁଛ ମୁଁ ବି ଟିକେ କାମ କରିଦିଏ। ମୋତେ ଲାଗୁନି ଆଉ ଏମିତି କାମ କରୁ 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 ଆଉ ମାର୍କେଟ ଯାଇ ହବନି ମୋତେ ଲାଗିଲାଣି ଆଉ।
ତାପରେ ମୋ କାମ ସରିଯାଇଥିବ, ତାପରେ ତମେ ପୁଣି କହିବ, କହିଲେ ର, ମୋର ଟିକେ ଏଇଟା ସରିଯାଉ।
ଆଉ ମୋତେ ସେମିତି ଲାଗୁଛି, ଏମିତି ହେଇ ହେଇ ଆଉ ମାନେ ସମୟ ହବନି ମାର୍କେଟ ଯିବା ପାଇଁ।
ନାଇଁ, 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 ନା, ଆକ୍ଚୁଆଲି କ'ଣ ହେଲା, ଆମର ଏଇନା ଟିକେ ମାର୍କେଟିଂ କରିବା, ମାନେ ମାର୍କେଟିଂ ଯାଇକି ସଉଦାପତ୍ର, ଘର ସଉଦାପତ୍ର କିଣିବା ଟିକେ କମ୍ ହେଇଯାଇଛି। ଯାହା ଅଛି ଆମେ ବ୍ଲିଙ୍କିଟ୍ରେ, ମାନେ ଜିଓ ମାର୍ଟରେ ଆମେ ମଗେଇ ଦେଉଛୁ, ଯାହା ସବୁ ଇଏ ହେଉଛି। ତ ଆଜି ସକାଳୁ ମୋର ନିହାତି ସେ ଜିନିଷଟା ଦରକାର ଥିଲା, ମୁଁ ଯୋଉଟା ମଗେଇଥିଲି।
ସେ କ'ଣ ଆସିଲାନି ଏପର୍ଯ୍ୟନ୍ତ?
ସେ ମ୍ୟାକ୍ସିମମ୍ 10 ମିନିଟ୍, 15 ମିନିଟ୍ ତ ନାହିଁ, 10 ମିନିଟ୍ରେ ସେ ଆସିକି ଦେଇଦିଅନ୍ତି ଘରେ। ଆଜି କାହିଁ ଆସିଲେନି ତ ମୋତେ।
ତାଙ୍କ ପାଖରେ ନାହିଁ କି ଷ୍ଟକ୍ରେ?
ଷ୍ଟକ୍ ଅଛି। ମୁଁ ଯୋଉଟା ଆଗରୁ ମଗେଇଥିଲି ସେଇଟା ଷ୍ଟକ୍ରେ ନାହିଁ। ଅଲଗା କିଛି ମଗେଇଥିଲି ମୁଁ, କିନ୍ତୁ ଛୋଟ ବାଲା ମଗେଇଥିଲି, ସେଇଟା ଷ୍ଟକ୍ରେ ଅଛି। ସବୁ ଆଡ୍ ଟୁ କାର୍ଟ କଲି, ସବୁ ପେମେଣ୍ଟ ଇଏ ହେଇଗଲା, କିନ୍ତୁ ଆସିଲେ ନାହିଁ ନେଇକି। ମୋତେ ଏଇନା ବାଧ୍ୟ ଯାଇକି ଯିବାକୁ, ଅର୍ଡ଼ରଟାକୁ କ୍ୟାନସଲ୍ କରିବାକୁ ପଡ଼ିଲା। ନହେଲେ ମୁଁ ପୁଣି ସେଇଠୁ ନେଇକି ଆସୁଥିବି, ସେ ପୁଣି ଘରେ ଆଣିକି ଦେଉଥିବେ। ରାତି 10ଟା ରାତି 10ଟା ପର୍ଯ୍ୟନ୍ତ ଟାଇମ୍ ଅଛି ନା, ତ ମୁଁ ନେଇ ଆସୁଥିବି, ସେ ପୁଣି
ତୁ ସେ ଅର୍ଡ଼ରଟା କ୍ୟାନସଲ୍ କରିଦେଇଛୁ? ନା, ସେ ସକାଳ 10ଟାରୁ ରାତି 10ଟା, 12 ଘଣ୍ଟା ହେଲାଣି, ସେ ଆଉ କ'ଣ ଆସିବ?
ସିଏ ସାଙ୍ଗେ ସାଙ୍ଗେ ଆସନ୍ତି। ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି କି କ'ଣ?
ସେ ତାଙ୍କର ପ୍ରୋବ୍ଲେମ୍ ହେଇଛି। ସାଙ୍ଗମାନେ, ନିହାତି କହିବେ ଟିକେ କମେଣ୍ଟ ମାଧ୍ୟମରେ ଆମର ଏଇ ବୋର୍ଡ଼ଟି କେମିତି ଲାଗୁଛି। କାମ ପୁରା ପୁରା ପାଖରୁ ଦେଖାଉଛି, ଦେଖନ୍ତୁ, ପୁରା ଫୁଲ୍ ରେଜିନ୍ କାମ ପୁରା ସରିଯାଇଛି।
30 ବାଇ 18ର ବୋର୍ଡ଼।
30 ବାଇ 18 ବୋର୍ଡ଼। ତୋର ଏଇ ଗୋଲ୍ଡେନ୍ କାମ ସରିଲେ ଆମେ ଯିବା।
ହଁ, ଠିକ୍, ଏଇ ଗୋଲ୍ଡେନ୍ କାମ ସରିଗଲେ ଯିବା।
ମାର୍କେଟ ମାର୍କେଟ କହିଲୁ, ମାର୍କେଟ ଗଲୁ, କ'ଣ ଆଣିଲୁ? ବ୍ଲାକ୍ ପେନ୍ ପାଇଁ ଯାଇଥିଲୁ। ସେଠି ଯାହା ତୁ କଲୁ, ବୁଝିଲୁ ସୋନାଲି? ମାର୍କେଟ ମାର୍କେଟ, ମାର୍କେଟରୁ କ'ଣ ନେଇକି ଆସିଲ? ସେ ଆଇଲା, କହୁଛି ମୁଁ ଆଇଲି, ନେଇକି ଆଇଲି।
ଖାଲି ପେନ୍।
Black pen.
ସେ କେତେ ଜିନିଷ, ଖାଇବା ଜିନିଷ ଆସିଛି ଦେଖ ଆଗ।
ଖାଇବେ ମାନେ ଖାଲି ବାହାର ଜିନିଷ ଖାଲି ଖାଇବ।
ଅନା ଲୋ ଗୁନୁ, ଇଏ କହୁଛି ଦେଖିନି।
କିଏ କହୁଛି?
ବାହାର ଜିନିଷ ଗାଡି ନେଇକି ଅଟକେଇଲା କି?
ମୁଁ କୋଉଠି ଅଟକେଇଛି? ତମେ ତ ଅଟକେଇଲ ବାହାର ଜିନିଷ।
बच्चे लोग, बच्चे लोग ନାଇଁ କହିଲେ, ବଚ୍ଚେ ଲୋକ ନୁହଁ, ପିଲେଇ ପିଲେଇ କଣ ଖାଇବ ପିଲେଇ କହିକି।
ମୁଁ କହିଲି ପିଲାମାନେ କ'ଣ ଖାଇବ କି?
କହିବେ, ପିଲେଇ କଣ ଖାଇବ ତ କହିକି ମୁଁ ଗାଡିରୁ ଓହ୍ଲେଇଲି ଯେମିତି। ହଁ, ମୁଁ କୋଉ କୋଉ ମୋ ପାଟିରୁ ବାହାରୁ ବାହାରୁ ତୁ କଣ ଗାଡିରୁ ଓହ୍ଲେଇ, ଗାଡି ଅଟକେଇଲ ଖାଇବା ପାଇଁ। ମୁଁ ଗାଡି ଅଟକେଇଲି। ଆକ୍ଚୁଆଲି ଆମେ ଯାଇଥିଲୁ ସେଇଠି ବାହାରେ ଟିକେ ଖାଇକି ଆସିଥାନ୍ତୁ, ପାଗଟା ବି ଟିକେ ଭଲ ଥିଲା।
କିନ୍ତୁ ପବନ ହେଲା, ମେଘ ପୁରା ଜୋର।
ଝରି ପୋକ ପ୍ରବଳ।
ଝରି ପୋକ ପ୍ରବଳ ଆଉ ଟିକେ ଝିପ୍ ଝିପ୍ ବର୍ଷା ପକେଇଲା ଯେମିତି, ମୁଁ କହିଲି, ନାଇଁ, ଆମକୁ ପାର୍ସଲ ଦେଇଦିଅ, ଆମେ ଘରେ ନେଇକି ଆରାମସେ ଟିଭି ଦେଖି ଦେଖି ଖାଇବୁ।
ମାନେ ଯେତିକି ଜିନିଷ ଆଣିବା ପାଇଁ ଯାଇଥିଲି ସେ ଆର୍ଟ କରିବୁ? ହଁ, କାର ତୁ ସେ ଜାମା ସୁରକୁ କରୁତା, ଜାମା ପ୍ୟାଣ୍ଟ ସୁରକୁ କରୁତା ଆଉ।
School homework.
School homework କିଏ କରିବ? ସ୍କୁଲ ହୋମୱାର୍କ 5 ମିନିଟ୍ରେ ହେଇଯିବ, ଚିତ୍ରଟା 2 ଘଣ୍ଟା ଲାଗିବ।
ଚିତ୍ର କରିବାର ଅଛି।
ସ୍କୁଲ ହୋମୱାର୍କ ତ ମାନେ ଭାବୁଛୁ କଣ ଖାଲି ଲେଖି ଦେଇ ଛାଡ଼ିଦେବି କି? ତାକୁ ଇଏ କିଏ କରିବ? ବାଇହାର୍ଟ କିଏ କରିବ?
ସେଟା ମାନେ ପଢିବା ବାଲା ନୁହଁ, ଚିତ୍ର ବାଲା।
ସ୍କୁଲରେ ଦେଇଛନ୍ତି ଚିତ୍ର କରିବା ପାଇଁ, ସେ ଖାଲି ଚିତ୍ର କରୁଥା କରୁଥା। ତୁ ଶୀଘ୍ର ଖାଇଦେ, ଖାଇଦେଇକି ପାଠ ପଢ ବସିକି। ଘଣ୍ଟାଟା ହେଲେ ପାଠ ପଢିବା, ତାପରେ ବସି ସେ ଜାମା ସୁର କର କି ପ୍ୟାଣ୍ଟ ସୁର କର।
ଟିଭି ଲଗାଅ ଟିକେ ଖାଇବା ଖାଇଲା ଟାଇମରେ ଟିକେ ଟିଭି ନହେଲେ ଯିବନି।
ଏଇ ତ ସାଙ୍ଗମାନେ, ଭିଡ଼ିଓଟା ଆମର ଯଦି ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।